ହସି ହସି ଏ ଟୋକା ପୁରା କୋଟିପତି। ଏ କଥା କାହିଁକି କହୁଛୁ, ଆପଣ ଜାଣିନଥିବେ ନିଶ୍ଚୟ। ତେବେ କହିବା ପୂର୍ବରୁ ଶୁଣିନିଅନ୍ତୁ ପ୍ରଥମେ ୟାଙ୍କ ପରିଚୟ। ଚା କପ୍ ଧରି ହସି ହସି ଭାଇରାଲ ହେଉଥିବା ଏ ଯୁବକଙ୍କ ନାଁ ହେଉଛି ଅରୁଣ। ତାଙ୍କ ଗାଁର ନାଁ ନାଲାପୁଚଟା ଭାଲି। ତେଲେଙ୍ଗାନାର ଜୟଶଙ୍କର ଭୂପାଲପାଲି ଜିଲ୍ଲାରେ ଏହି ଗାଁ ରହିଛି। କିଛି ଅଭାବରୁ ସେ ଚତୁର୍ଥ ଶ୍ରେଣୀରୁ ପଢ଼ା ଛାଡ଼ିଦେଲେ। ସେ ଟ୍ରକ୍ରେ ତଲାସି କାମ କରୁଥିଲେ। ଦିନେ ଚା ପିଇବେ ବୋଲି ସେ ଆଉ ତାର ଟ୍ରକ୍ ଡ୍ରାଇଭର ରାସ୍ତା କଡ଼ରେ ଅଟକିଲେ। ଟ୍ରକ୍ ଡ୍ରାଇଭର କ'ଣ ମଜାକ ମଜାକରେ କ'ଣ ଗୋଟେ କହିଦେଲେ, ସେଇଠୁ ଅରୁଣ ହସି ଦେଇଥିଲେ। ସେ ହସକୁ ଟ୍ରକ୍ ଡ୍ରାଇଭର ଭିଡିଓ କରିଦେଇଥିଲେ। ଆଉ ସେ ଭିଡିଓ ଏତେ ମାତ୍ରାରେ ଭାଇରାଲ ହେଲା ଯେଉଁ ଲୋକମାନେ ସେ ଭିଡିଓକୁ ମିମ୍ସ ଭାବରେ ବ୍ୟବହାର କଲେ, ଆଉ କିଛି ଲୋକମାନେ ନିଜର ଭିଡିଓରେ ୟୁଜ୍ କରିବାକୁ ଲାଗିଲେ। ସେହି ଦିନଠୁ ଅରୁଣ ହେଇଗଲା ସେଲିବ୍ରିଟି। କାହାଣୀ ପରିଚୟ। ଚା କପ୍ ଧରି ହସୁଥିବା ଯେଉଁ ଯୁବକଙ୍କୁ ଆପଣ ମିମ୍ସରେ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ଅରୁଣ। ତେଲେଙ୍ଗାନାର ଜୟଶଙ୍କର ଭୂପାଲପାଲି ଜିଲ୍ଲାର ନାଲା ପୁଚଟା ଭାଲି ଗାଁରେ ତାଙ୍କର ଘର। ସଂଘର୍ଷର କାହାଣୀ। ଶିକ୍ଷା। ପରିବାରର ଅଭାବ ଅନଟନ ଯୋଗୁଁ ସେ ମାତ୍ର ଚତୁର୍ଥ ଶ୍ରେଣୀରୁ ପଢ଼ା ଛାଡ଼ିଥିଲେ। କାମ। ପେଟ ପୋଷିବା ପାଇଁ ସେ ଏକରେ ହେଲ୍ପର ବା ତଲାସି କାମ କରୁଥିଲେ। ସେହି ଗୋଟିଏ ହସ ଓ ଭାଗ୍ୟ ବଦଳିବା। ଦିନେ ରାସ୍ତା କଡ଼ରେ ଚା ପିଇବା ପାଇଁ ଟ୍ରକ୍ ଅଟକିଥିଲା। ଟ୍ରକ୍ ଡ୍ରାଇଭର ଜଣକ ମଜାକରେ କିଛି କହିଲେ ଏବଂ ଅରୁଣ ସେଥିରେ ହସିଦେଲେ। ସେହି ହସର ଭିଡିଓକୁ ଡ୍ରାଇଭର ଜଣକ ରେକର୍ଡ କରି ସୋସିଆଲ ମିଡିଆରେ ଛାଡ଼ିଦେଲେ। ଫଳାଫଳ, ସେହି ଭିଡିଓଟି ରାତାରାତି ଭାଇରାଲ ହୋଇଗଲା। ଲୋକମାନେ ତାଙ୍କ ହସକୁ ଏତେ ପସନ୍ଦ କଲେ ଯେ ସେ ଏବେ ଇଣ୍ଟରନେଟର ଜଣେ ବଡ଼ ମିମ୍ ଷ୍ଟାର। ଆଜି ସେହି ହସ ପାଇଁ ଅରୁଣ ସାରା ଦୁନିଆରେ ପରିଚିତ। ଶିକ୍ଷା। ଭାଗ୍ୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇବ, ତାହା କେହି କହିପାରିବେ ନାହିଁ।